ଆପଣମାନେ କାଲି ଦେଖିଥିଲେ ପଶ୍ଚିମ ଓଡ଼ିଶାର ଅଥେଣ୍ଟିକ୍ ଫୁଡ଼୍ ଖଡ଼ା ଆମ୍ବିଳ। ଆଉ ସେଇ କଳାହାଣ୍ଡିଆ ଖଡ଼ା ଆମ୍ବିଳକୁ ବହୁତ ଜଣ ଲାଇକ୍ କରିଛନ୍ତି ଆଉ କମେଣ୍ଟ ମଧ୍ୟ କରିଛନ୍ତି। ଆଉ ସତରେ ବହୁତ ହି ଟେଷ୍ଟି ମଧ୍ୟ ଥିଲା। ଏମିତି ଆମେ ଆଜି ଆସନ୍ତୁ, ବାଙ୍ଗାଲୋରରୁ ଆପଣମାନେ ଦେଖିବାକୁ ପାଇପାରିବେ ଆମ ଓଡ଼ିଶାର ଅନ୍ୟ ଏକ ଅଥେଣ୍ଟିକ୍ ଫୁଡ଼୍ ଘାଣ୍ଟ ତରକାରୀ। ଆଉ ସମସ୍ତେ ଭଲ ପାଆନ୍ତି ଓଡ଼ିଶାର ଘାଣ୍ଟ ତରକାରୀ କହିଲେ ସମସ୍ତଙ୍କର ମନ ପସନ୍ଦ। ଆଉ ଏଇ ଘାଣ୍ଟ ତରକାରୀ ଆମେ ପ୍ରତ୍ୟେକ ପର୍ବପର୍ବାଣୀ, ଘରେ କେଉଁଦିନ ଉପାସ ବାର, ସବୁବେଳେ ଆମେ ଘାଣ୍ଟ ତରକାରୀ କରୁ। ଆଉ ସେଇଟାକୁ ଆମ ଓଡ଼ିଶାର ଲୋକ ମଧ୍ୟ ବହୁତ ଭଲ ପାଆନ୍ତି। ଏଇଟା ତ ଆମ ଭାରତ ସାରା ମଧ୍ୟ ଏଇଟା ଫେମସ୍ ହେଇଗଲାଣି ଆମର ଘାଣ୍ଟ ତରକାରୀ। ଆସନ୍ତୁ ଆଜି ଦେଖିବା ଆମେ କେମିତି କରିଥିଲୁ। ଶାଶୁ ବୋହୂମାନେ ମିଶି ଆମେ ବାଙ୍ଗାଲୋରରୁ ବନାଉଛୁ ଆଜି ଘାଣ୍ଟ ତରକାରୀ। ଏଇ ଘାଣ୍ଟ ତରକାରୀ କରିବା ପାଇଁ ଆମେ ମାଖନ, ବାଇଗଣ, ଆଳୁ, ସେଥିରେ ଆମେ ପୋଟଳ, ଝୁଡ଼ଙ୍ଗ, ସବୁ ପ୍ରକାର ପରିବା କାଟି ଦେଇଥିଲୁ। ତା ପାଇଁ ଲାଲ ଚଣା ମଧ୍ୟ ଟିକେ ସିଝେଇକି ରଖିଥିଲୁ ଆଉ ଟିକେ ଗ୍ରୀନ୍ ମଟର। ଆପଣ ହ୍ୱାଇଟ୍ ମଟର ମଧ୍ୟ ଦେଇକି କଲେ ବହୁତ ହି ଟେଷ୍ଟ ଲାଗିଥାଏ। ଆଜି ଆମେ ଅଦା ରସୁଣ ପେଷ୍ଟ ଦେଇକି କରିବା। ଆଉ ଏମିତି ତ ଆମେ ସାଧାରେ ସବୁବେଳେ କରୁଛୁ। ପ୍ରଥମେ ସୋରିଷ ତେଲ ଗରମ କରିଦେବା। ତେଲରେ ଟିକେ ଜିରା ଆଉ ତେଜପତ୍ର ଫୁଟେଇ ଦେଇକି ସେଥିରେ ଆମର ଅଦା ରସୁଣ ପେଷ୍ଟକୁ ଭାଜିଦେବା। ତାପରେ ଟମାଟୋ ଦୁଇ ତିନିଟିକୁ ପ୍ୟୁରି କରିକି ସେଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଟିକେ ଦେଇକି ତାକୁ ଭଲ ଭାବରେ କଷିଦେବା। ମସଲା କଷି ହେଲା ପରେ ପରିବା ଯାହା ଚଣା ସାଙ୍ଗରେ ଥିବ ତାକୁ ପକାଇ ଦେଇକି ତାକୁ ଟିକେ କଷିବା ପାଇଁ ଛାଡ଼ିଦେବା। ତାପରେ ଅଳ୍ପ ଟିକେ ପାଣି ଦେଇକି ଟିକେ ହୁଇସିଲ୍ ଦେଇଦେବା। ଦୁଇ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଏପଟେ ଟିକେ ବଢ଼ି ଭାଜି ଦେଇକି କାଢ଼ିଦେବା। ଆଉ ନଡ଼ିଆ ଟିକେ ଛୋଟ ଛୋଟ ଖଣ୍ଡ କରି ତାକୁ ଭାଜି ଦେଇକି ତାକୁ ବାହାର କରିଦେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ପ୍ରଥମେ ଦେଖନ୍ତୁ, ଏଇଟା ହୁଇସିଲ୍ ଦେଇଗଲା ପରେ ତାକୁ ଖୋଲିଦେବା। ପ୍ରେସରକୁ ଖୋଲିକି ଆମେ ଭଲ ଭାବରେ ତାକୁ ଘାଣ୍ଟି ଦେବା। ସେଥିରେ ଟିକେ ଗରମ ମସଲା ପାଉଡ଼ର, ଜିରା ଗୁଣ୍ଡ ଆଉ ବଢ଼ିକୁ ଦେଇଦେବା, ତାକୁ ଘାଣ୍ଟି ଦେବା। ତାପରେ ଶେଷରେ ନଡ଼ିଆ କୋରା ଆଉ ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ଟିକେ ମିଶାଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଛି ଘାଣ୍ଟ ତରକାରୀ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିଦେଇକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ନେକ୍ସଟ ଭିଡ଼ିଓ ନେଇକି ମୁଁ ପୁଣି ଆସୁଛି। ନମସ୍କାର।